ଗରିବ ଲୋକମାନଙ୍କ ଉପରେ ଆକ୍ରମଣ କରାହେଉଛି। କିଛି ଲୋକ ନିଜେ ପୁଲିସ ହେଇଯାଇଛନ୍ତି, ଚିତା ଚନ୍ଦନ ମାଖିକିରି ଯାଇକିରି ଆପଣ ରାସ୍ତାରେ ଗୋଟେ ଗରିବ ଲୋକ ବେଚାରା ସାନ୍ତାକ୍ଲଜ୍ ବିକୁଛି, ତାକୁ ପିଟିବେ, ବାଂଲାଦେଶୀ ବୋଲି କହିକି ଲୋକଙ୍କୁ ବାଡ଼େଇବେ।
କିନ୍ତୁ ସପିଂ ମଲରେ ବିକା ହେଉଛି ସାନ୍ଟାକ୍ଲଜ ଜିନିଷ।
ସବୁଠି ବିକା ହେବ। କାହିଁକି? ମୂଳ କଥା ହେଲା, ସାନ୍ତାକ୍ଲଜ୍ ବିକିବା ପାଇଁ କ'ଣ ମନା କରାହେଇଛି? ଭାରତ ହେଉଛି ସବୁ ଭାଷା, ସବୁ ଧର୍ମ, ସବୁ ଗୋଷ୍ଠୀର ପର୍ବ। ଏଠି ଆପଣ କହିବେ ଯେ ସାନ୍ତାକ୍ଲଜ୍ ବିକ୍ରି ହେଇପାରିବନି? କିଏ ଆପଣମାନେ? ଆମେ ଭାରତୀୟମାନେ ସବୁ ପର୍ବ ପାଳନ କରୁ। ଆମେ ମହରମ ପାଳନ କରୁ, ଆମେ ଇଦ୍ ପାଳନ କରୁ, ଆମେ ରଥଯାତ୍ରା ପାଳନ କରିବୁ। ଆମେ ସମସ୍ତେ ଏକାଠି ମିଶିକିରି ଅଛୁ। ତମେ କିଏ କହିବାକୁ ଯେ ଏଇଟା ଏଇଠି ବିକ୍ରି ହେଇପାରିବନି? ଦିଲ୍ଲୀ ସହର ଭିତରକୁ ବୋମା ଚାଲି ଆସୁଛି, RDX ଚାଲି ଆସୁଛି, ବୋମା ବିସ୍ଫୋରଣ ହେଉଛି, ଜାଣିପାରୁନ। ଶରଣାର୍ଥୀ ଆସିକିରି କେଉଁଠି ଅଛନ୍ତି, ସନ୍ତ୍ରାସବାଦୀ ପଶି ଆସୁଛନ୍ତି, ଜାଣିପାରୁନ। ପହଲଗାଁରେ ଲୋକ ମାରିକିରି କୁଆଡ଼େ ପଡ଼ୁଛନ୍ତି, ଜାଣିପାରୁନ। ଏଠି ବସିକିରି ସାଧାରଣ ଗରିବ ଲୋକଙ୍କୁ ଇଏ ବାଂଲାଦେଶୀ, ସିଏ ବାଂଲାଦେଶୀ କହିକିରି ରାସ୍ତାଘାଟରେ ଗରିବ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛ, ଆକ୍ରମଣ କରୁଛ। ଏବଂ ଏଇଟା ଯେତେ ଦିନ ପରେ, ମାନେ ଆଜି ଯଦି ଭାରତର ସବୁଠୁ ବଡ଼ ମିତ୍ର, କାରଣ ବାଂଲାଦେଶକୁ ଭାରତ ତିଆରି କରିଥିଲା, ତେଣୁ ବାଂଲାଦେଶରେ କେବେ ଏତେ ବଡ଼ ଭାରତ ବିରୋଧୀ ଅଭିଯାନ କେବେ ହେଇନଥିଲା ସେଠି। ଆଜି ସେଠି ଯଦି ଗୋଟେ ଭାରତ ବିରୋଧୀ ମନୋଭାବ ତିଆରି ହେଇଛି, ସେଥିପାଇଁ ବିଜେପି ଏବଂ ତାର ସହଯୋଗୀମାନେ କିଛି କମ୍ ଦାୟୀ ନୁହନ୍ତି।
ଏମିତି ଆପଣ କହିବାର ରିଜନ୍ କ'ଣ ରହିଛି? ବିଜେପି ଦାୟୀ କେଉଁ ହିସାବରେ?
ଆରେ, ବିଜେପି ଏଠି ଯେଉଁଭଳି ଭାବରେ ଗୋଟେ ସଂଖ୍ୟାଲଘୁ ବିରୋଧୀ ମାନସିକତା ତିଆରି କରିଛି, ତାର ପରିଣତି ବିଭିନ୍ନ ପଡ଼ୋଶୀ ଦେଶମାନଙ୍କରେ ଦେଖିବାକୁ ମିଳୁଛି। ଆମେ ଏଠି ଯେମିତି ସଂଖ୍ୟାଲଘୁମାନଙ୍କୁ ଘୃଣା କରିବାର ଗୋଟେ ବାତାବରଣ ତିଆରି କରୁଛେ, ସେଠି ସେମିତି। ସେଠି ଯେଉଁମାନେ ସଂଖ୍ୟାଲଘୁ, ବାସ୍ତବରେ ଯେଉଁଠି କ'ଣ ହୁଏ, ଯେତେବେଳେ ଗଣତନ୍ତ୍ର ସରିଯାଏ, ସଂଖ୍ୟାଗରିଷ୍ଠତାବାଦ ବଢ଼େ, ସେଠି ସବୁଠି ସଂଖ୍ୟାଲଘୁମାନେ ନିର୍ଯାତିତ ହୁଅନ୍ତି। ଏଠି ଯେମିତି ସଂଖ୍ୟାଲଘୁଙ୍କ ଉପରେ ନିର୍ଯାତନା ହେଉଛି, ସେ ସମାନ କଥା ସେଠି ଯେଉଁମାନେ ହିନ୍ଦୁ, ସେମାନେ ସଂଖ୍ୟାଲଘୁ, ସେମାନେ ବେଚାରା ହଇରାଣ ହେଉଛନ୍ତି।
ଆମେ କୌଣସି ଜାଗାରେ ଦେଖିନେ ଯେ ଏମିତି ଜଳେଇ ଦେବା, ଟାଙ୍ଗିକି ମାଡ଼ ମାରିକି ଧର୍ମ ନାଁରେ ଭାରତରେ। କିନ୍ତୁ
କନ୍ଧମାଳ ଦେଖିନ ବାବୁ? କନ୍ଧମାଳ ବୋଧେ ଯାଇନ ତ, ବହୁତ ସାନ ଥିବ ସେତେବେଳେ। ଦାଦରି ଦେଖିନ? ଗୁଜୁରାଟ ଦେଖିନ? ଭାରତରେ ଅସଂଖ୍ୟ ଦଙ୍ଗା ହେଇଛି ଏବଂ ଆମେ କନ୍ଧମାଳ ଦଙ୍ଗାକୁ ନିଜ ଆଖି ଆଗରେ ଦେଖିଛୁ ଯେ ଜଳନ୍ତା ନିଆଁରେ କେମିତି ସଂଖ୍ୟାଲଘୁ ଲୋକମାନଙ୍କୁ, ଗୋଟେ ଗାଁରେ ଗୋଟେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଜଳନ୍ତା ନିଆଁ ଭିତରକୁ ଫୋପାଡ଼ି ଦିଆହେଲା। ଯେତେବେଳେ ମବ୍ ରୁଲ୍ ଚାଲେ, ସଂଖ୍ୟାଗରିଷ୍ଠତାବାଦ ଚାଲେ, ସେତେବେଳେ ମଣିଷତ୍ୱ, ମାନବିକତାର ହତ୍ୟା ଏମିତି ହୁଏ। ବାଂଲାଦେଶରେ ସେଇ କଥା ଘଟୁଛି।
କିନ୍ତୁ ମୋହନ ଭାଗବତ କାଲି କହିଛନ୍ତି ଯେ ସଂଘକୁ ବିଜେପିର ଦୃଷ୍ଟିରେ ଦେଖା ନଯାଉ।
ତାହେଲେ କାହା ଦୃଷ୍ଟିରେ ଦେଖାଯିବ, କହିଦିଅନ୍ତୁ। ମୋହନ ଭାଗବତଙ୍କୁ କହିଦିଅ, ମୋହନ ଭାଗବତ ସ୍ପଷ୍ଟ ଭାବରେ କହିଦିଅନ୍ତୁ ଯେ ଭାରତୀୟ ଜନତା ପାର୍ଟି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କୌଣସି ସମ୍ପର୍କ ନାହିଁ। ଏବଂ ମୋହନ ଭାଗବତ ପ୍ରଥମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଗୋଟେ ପଞ୍ଜୀକୃତ ଅନୁଷ୍ଠାନ କରିକି ଦେଖାନ୍ତୁ।
ତାହେଲେ
ଏବଂ ଆର୍ଏସ୍କୁ ଆଜି ମୋହନ ଭାଗବତ ନିଜେ କୁହନ୍ତୁ ଯେ RSS ଏକ ପଞ୍ଜୀକୃତ ଅନୁଷ୍ଠାନ କି? କେଉଁ ଆଇନ ଅନୁସାରେ ତାର ପଞ୍ଜୀକରଣ ହେଇଛି? କେଉଁ ଆଇନ ଅନୁସାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପଞ୍ଜୀକରଣ ହେଇଛି? ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାହିଁକି ଭାରତୀୟ ଜନତା ପାର୍ଟିରେ ତାଙ୍କର ସଂଗଠନ ସମ୍ପାଦକ ନିଯୁକ୍ତି କରେ? ବନ୍ଦ କରିଦିଅନ୍ତୁ, ତାପରେ ଲୋକ ଦେଖିବେନି ଯେ କାହିଁକି BL ସନ୍ତୋଷ ସଂଗଠନ ମହାମନ୍ତ୍ରୀ ହେଇକରି ଦିଲ୍ଲୀରେ ବସିବେ, କାହିଁକି ମାନସ ମହାନ୍ତି ଏଠି ସଂଗଠନ ସମ୍ପାଦକ ହେଇକରି ରାମ ମନ୍ଦିର କାର୍ଯ୍ୟାଳୟରେ ବସିବେ। ମନା କରିଦିଅନ୍ତୁ ଯେ ଆଜ୍ଞା, ଆମର ବିଜେପି ସହିତ କିଛି ସମ୍ପର୍କ ନାହିଁ, ଲୋକ ମନା କରିଦେବେ।
ଏଥିରେ ବର୍ତ୍ତମାନ ହିଂସା ବ୍ୟାପୁଛି। ଜଣେ ହିନ୍ଦୁ ଯୁବକଙ୍କୁ ଜଳେଇ ଦିଆଗଲା ସିଧା ସିଧା। କିନ୍ତୁ କାଲି ପ୍ରିୟଙ୍କା ଗାନ୍ଧୀ ସଂସଦରେ କ୍ୱେଶ୍ଚିନ୍ କରିଛନ୍ତି ଯେ କ'ଣ ପାଇଁ ଭାରତ ସରକାର ଏଥିରେ କୌଣସି ପ୍ରକାର ଅଳ୍ପସଂଖ୍ୟକଙ୍କ ଉପରେ ଯେଉଁ ଅତ୍ୟାଚାର ବଢ଼ୁଛି, ତା ଉପରେ କ'ଣ ପାଇଁ କୌଣସି ପ୍ରକାରର ରାୟ ରଖୁନାହାନ୍ତି ଆଉ କ'ଣ ପାଇଁ ଏଥିରେ ଇଣ୍ଟରଫିୟରେନ୍ସ କରୁନାହାନ୍ତି?
ମୂଳ ଦେଖନ୍ତୁ, ପ୍ରଥମ କଥା ହେଲା ବାଂଲାଦେଶରେ ଯାହା ଘଟୁଛି ତାହା ଅତ୍ୟନ୍ତ ଜଘନ୍ୟ, ନିନ୍ଦନୀୟ ଏବଂ ବର୍ବରକାଣ୍ଡ ଘଟୁଛି ଏବଂ ବାଂଲାଦେଶରେ ଗୋଟେ ପ୍ରକାର ଅରାଜକତା ଚାଲିଛି। ତେଣୁ ବାଂଲାଦେଶରେ ଯେତେବେଳେ ଗୋଟେ ଅରାଜକ ସ୍ଥିତି ଅଛି, ସେତେବେଳେ ଭାରତ ସରକାର ଅତ୍ୟନ୍ତ ସତର୍କତାର ସହିତ ନିଜର ମତ ଏବଂ ମନ୍ତବ୍ୟ ରଖିବା ଦରକାର ଏବଂ ଏହାକୁ ନେଇକରି ଯେମିତି ଉଭୟ ଦେଶ ଭିତରେ ତିକ୍ତତା ସୃଷ୍ଟି ନ ହୁଏ, ସେଇଟା ମଧ୍ୟ ଦେଖିବାର ଦାୟିତ୍ୱ ଭାରତ ସରକାରଙ୍କର ଅଛି। କିନ୍ତୁ ୟାକୁ ନେଇକରି ଶାସକ ଦଳ ଏବଂ ତାଙ୍କର ସମର୍ଥକମାନେ ଭାରତରେ ଯେଉଁଭଳିଆ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ସେଇଟା ସ୍ଥିତିକୁ ଆହୁରି ଗମ୍ଭୀର କରିବ।
ଧରନ୍ତୁ ଯିଏ ବାଂଲା ଭାଷା କହୁଛି ତାକୁ ବାଂଲାଦେଶୀ ବୋଲିକିରି କହିକିରି ବର୍ତ୍ତମାନ ସାରା ଦେଶରେ ବିଭିନ୍ନ ପ୍ରକାର ଲୋକମାନଙ୍କୁ ହଇରାଣ କରାହେଉଛି। ଆପଣ ଓଡ଼ିଶାରେ ମଧ୍ୟ ଦେଖିଥିବେ ଯେ ବିଭିନ୍ନ ମାନେ ଯେଉଁ ଅଛନ୍ତି ବିଭିନ୍ନ ତଥାକଥିତ ହିନ୍ଦୁ ସଂଗଠନ, ସେମାନେ ବାଂଲାଦେଶ କହୁଥିବା, ବାଂଲା ଭାଷା କହୁଥିବା ଲୋକମାନଙ୍କୁ ରାସ୍ତାଘାଟରେ ହଇରାଣ କରୁଛନ୍ତି, ସେମାନଙ୍କୁ ନିର୍ଯାତନା ଦେଉଛନ୍ତି। ଆପଣ ଗତକାଲି ଆଉ ଗୋଟେ ଘଟଣା ଦେଖିଥିବେ ଯେ ଏଇ ଯେଉଁ ସାନ୍ତାକ୍ଲଜ୍ ବିକୁଛନ୍ତି ସାଧାରଣ ଗରିବ ଦୋକାନୀ ଗୁଡ଼ାକ, ତାଙ୍କୁ ଲୋକ ହଇରାଣ କରୁଛନ୍ତି। ଆରେ ବାଂଲାଦେଶରେ ଯାହା ହେଉଛି ଭାରତରେ ଆପାତତଃ ସେଇଆ ହିଁ ହେଉଛି। ଆପଣମାନେ ବୋଧେ ଭୁଲିଗଲେଣି ଯେ ଦାଦରିରେ ଯେତେବେଳେ ମହମ୍ମଦ ଅଖଲାକକୁ ଯେଉଁଭଳି ଭାବରେ ତା ଫ୍ରିଜରେ କି ଖାଦ୍ୟ ରଖିଛି ସେଇଟା କହିକିରି ପିଟି ପିଟି ମାରି ଦିଆହେଇଥିଲା। ତେଣୁ ଯେଉଁଠି ବି ମେଜୋରିଟାରିଆନିଜିମ୍ ଚାଲେ ସେଠି ଏଇଭଳିଆ ସଂଖ୍ୟାଲଘୁମାନେ ନିର୍ଯାତିତ ହୁଅନ୍ତି। ଭାରତରେ ଯେଉଁଭଳିଆ ସ୍ଥିତି ଯେ ତଥାକଥିତ କିଛି, ଆରେ ବାଂଲାଦେଶୀ ଭାରତକୁ ଯଦି ଆସୁଛନ୍ତି ସେଥିପାଇଁ କିଏ ଦାୟୀ? ଯଦି ଘୁଷପେଠିଆ ଆସୁଛନ୍ତି, ଯଦି ଶରଣାର୍ଥୀ ଅଛନ୍ତି, ତମେ ଆନ୍ଦୋଳନ କାହା ଆଗରେ କରୁଛ? ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ କରୁନ, ଅମିତ ଶାହଙ୍କ ଘର ଆଗରେ କରୁନ। ଗରିବ ଲୋକ ତମେ କିଏ? ପୁଲିସ, ଗୃହ ବିଭାଗ ର ନା କିଏ ତମେ?
ବର୍ଡରରେ ତ ସିକ୍ୟୁରିଟି ଜଗିଛନ୍ତି, ତାପରେ କେମିତି ଏମାନେ ପଶୁଛନ୍ତି?
ଆଜ୍ଞା, ସେଇଟା ସୀମା, ବାଂଲାଦେଶ ଏବଂ ଭାରତର ସୀମା ଜଗିବା ଦାୟିତ୍ୱ କାହାର? ମମତା ବାନାର୍ଜୀଙ୍କର ନା ଆଉ କାହାର? ଗୃହମନ୍ତ୍ରୀ ଅମିତ ଶାହ 7 ବର୍ଷ ହେଲାଣି ଦେଶର ଗୃହମନ୍ତ୍ରୀ ଅଛନ୍ତି, ପ୍ରଧାନମନ୍ତ୍ରୀ 12 ବର୍ଷ ହେଲାଣି ବିଜେପିର ଅଛନ୍ତି। ତଥାପି କୁହାହେଉଛି ଯେ ଆଜ୍ଞା ବାଂଲାଦେଶୀ ଅନୁପ୍ରବେଶକାରୀ ପଶି ଆସୁଛନ୍ତି। ଆରେ ଯଦି ପଶି ଆସୁଛନ୍ତି ଯାଇକରି ଗୃହମନ୍ତ୍ରୀଙ୍କର ଘର ଆଗରେ ଧାରଣା ଦେଉନ। ଯେଉଁ ଲୋକଟି ବାଂଲା କହୁଛି, ଭାରତରେ 12 କୋଟିରୁ ଅଧିକ ବାଂଲା ଭାଷାଭାଷୀ ଲୋକ ଅଛନ୍ତି। ଆମର ପୁରା ଗୋଟେ ପ୍ରଦେଶ ଅଛି ବାଂଲା ଭାଷାଭାଷୀ ପ୍ରଦେଶ। ଯିଏ ବାଂଲା କହିଲା ସିଏ ବାଂଲାଦେଶୀ। ଯାହାକୁ ଆପଣ ଦେଖିଲେ ରାସ୍ତାଘାଟରେ କିଏ ମୁସଲମାନ ଲୋକ କ'ଣ ଗୋଟେ ଛୋଟିଆ ବେପାର କରୁଛି, ସିଏ ରୋହିଙ୍ଗ୍ୟା। ଇଏ ଚାଲିଛି।